କେନ୍ଦ୍ରୀୟ ଜି.ଏସ୍.ଟି ସୁପରିଟେଣ୍ଡେଣ୍ଟ ଅମରକାନ୍ତ କୁମାର ରାଉରକେଲା ଜି.ଏସ୍.ଟି ଭବନଠାରେ ଜଣେ ଠିକାଦାରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ସିବିଆଇ। ମିଳିଥିବା ସୂଚନା ଅନୁସାରେ, ରାଉରକେଲା ନିକଟସ୍ଥ କୁଲଙ୍ଗା ଅଞ୍ଚଳରେ କାମ କରୁଥିବା ଜଣେ ଠିକାଦାରଙ୍କର ଏକ ଫାଇଲ୍ ଜି.ଏସ୍.ଟି ଅଫିସରେ ଅଟକି ଯାଇଥିଲା। ଫାଇଲ୍ କାମ କରିବା ପାଇଁ ଜି.ଏସ୍.ଟି ଅଧିକାରୀ ଅମରକାନ୍ତ କୁମାର ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ରାଉରକେଲା ସିଭିଲ୍ ଟାଉନସିପ୍ରେ ଥିବା ଜି.ଏସ୍.ଟି ଭବନଠାରେ ଠିକାଦାରଙ୍କଠାରୁ ଲାଞ୍ଚ ନେଲାବେଳେ ସିବିଆଇର ଏକ ଟିମ୍ ଅଚାନକ ଚଢ଼ାଉ କରି ଜି.ଏସ୍.ଟି ଅଧିକାରୀଙ୍କୁ ଅଟକ ରଖିଛନ୍ତି ଏବଂ ଖୋଳତାଡ଼ ଜାରି ରଖିଛନ୍ତି। ଏହି ରେଡ୍ରେ ଭୁବନେଶ୍ୱର ଓ ରାଉରକେଲାର ବରିଷ୍ଠ ସିବିଆଇ ଅଧିକାରୀମାନେ ସାମିଲ ହୋଇଥିବା ସୂଚନା ମିଳିଛି। ତେବେ ଜି.ଏସ୍.ଟି ଅଧିକାରୀଙ୍କର ଅଫିସ ସମେତ ତାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏନେଇ ଜି.ଏସ୍.ଟି ଅଧିକାରୀ କିମ୍ବା ସିବିଆଇ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।